ଯେତେବେଳେ ଆମେ ଜାଣିଲୁ ଏଇ ସମସ୍ୟା, ଆଜି ଆମେ ଜାଣିବାକୁ ପାଇଲୁ। ଯେତେବେଳେ ଆମ ପାଖରେ ବିଶ୍ୱସ୍ତରରୁ ଇନଫର୍ମେସନ୍ ଆସିଲା, ଆମେ ତୁରନ୍ତ କ'ଣ କଲୁ? ଅଏଲ୍ କମ୍ପାନୀ ସହିତ ମିଟିଂ କଲୁ। ମିଟିଂ କରିକି ଆମେ ଜାଣିବାକୁ ପାଇଲୁ କି ରିଆଲିଟିଟା କ'ଣ। ଯେ ରିଆଲିଟି ଜାଣିବାକୁ ପାଇଲୁ, ତାପରେ ଆମେ ଆସିକି ଗ୍ରାଉଣ୍ଡ ରିଆଲିଟି ଜାଣିବାକୁ ଆସିଲୁ। ତ ସେଇ ଟାଇମ୍ରେ ଆମେ ଦେଖିଲୁ କି ନାଇଁ, ସେମିତି କିଛି ନାହିଁ। କିଛି ଲୋକ ଏମିତି ର୍ୟୁମର ଫେଲାଉଛନ୍ତି ବା ଆଉ କିଛି ସେମିତି ଯେମିତି ଗୁଜବ କଥା ଆପଣ କହୁଛନ୍ତି, ଏମିତି କରୁଛନ୍ତି। ତ ଗୁଜବ ଆମକୁ ଡରିବାର ନାହିଁ ବା ଆମକୁ ତାକୁ ଭ୍ରମିତ ହେବାର ନାହିଁ। ତ ସେଥିପାଇଁ ନିଜେ ଏସ୍ପି ମହୋଦୟ ଆଉ ମୁଁ ନିଜେ ଆମର ଗ୍ରାଉଣ୍ଡ ରିଆଲିଟି ଜାଣିବା ପାଇଁ ସରଜମିନ ଆମେ ତଦନ୍ତ କରିବା ପାଇଁ ଆସିଛୁ। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ପବ୍ଲିକକୁ ମୋର ଅନୁରୋଧ ରହୁଛି କି ଆପଣ ବି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ଆଉ ଯେଉଁଠି ଆପଣ ଏମିତି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରନ୍ତୁ।
ସାର୍, ଯେଉଁ ଡିଲର ମାନେ ଅଛନ୍ତି, ଯେଉଁମାନେ ଏଭଳି କରୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ତାଙ୍କର ଆମର ଯେମିତି ମୁଁ କହିଲି, ଆମର ଆଇନ ଅଛି। ସେ ଆଇନ ହିସାବରେ ଏସ୍ପି ମହୋଦୟ ଅଛନ୍ତି, ଆମେ ଅଛୁ। ଆମର ଆଇନଗତ ଆମେ ଡ୍ୟୁ ପ୍ରୋସିଡ଼ିଓର ଫଲୋ କରିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତୈଳ କମ୍ପାନୀ ପକ୍ଷରୁ ଯୋଗାଣରେ କୌଣସି ସମସ୍ୟା?
କିଛି ସମସ୍ୟା ନାହିଁ। ତୈଳ କମ୍ପାନୀ ସହିତ ଅଲରେଡ଼ି ମିଟିଂ କରିକି ମୁଁ ଏଇଠି ଆସିଛି। ଆମର ଏସ୍ପି ମହୋଦୟ, ମୁଁ, ସିଭିଲ୍ ସପ୍ଲାଇ ଅଫିସର, ଆମେ ସମସ୍ତେ ବସିକି ଯେଉଁ ମାର୍କେଟିଂ କମ୍ପାନୀ ଯେଉଁମାନେ ଅଛନ୍ତି, IOC, BPC, HPC, ତାଙ୍କ ତରଫରୁ ଆମେ ରିପୋର୍ଟ ନେଇଛୁ। ସେମାନେ ବି କହିଛନ୍ତି ତାଙ୍କର କିଛି ସମସ୍ୟା ନାହିଁ। ଇନଫ୍ୟାକ୍ଟ ଯେଉଁ ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି on behalf of oil companies, ତାଙ୍କ ସହିତ ମୁଁ ନିଜେ ଟେଲିଫୋନରେ କଥାବାର୍ତ୍ତା ବି ହେଇଛି। ସିଏ ବି କହିଛନ୍ତି କି ଖାଲି ଜଗତସିଂହପୁର ଜିଲ୍ଲାରେ ନୁହେଁ, ଓଡ଼ିଶାରେ ବି ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ଯେଉଁମାନେ ଆର୍ଟିଫିସିଆଲ ସମସ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ବି ମୁଁ କଡ଼ା ଚେତାବନୀ ଦେବାକୁ ଚାହୁଁଛି କି ଆପଣ ଆପଣଙ୍କର ଏଇସବୁ ଜିନିଷ ବନ୍ଦ କରନ୍ତୁ। କାହିଁକି ଜିଲ୍ଲା ପ୍ରଶାସନ, ଖାସ କରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆପଣଙ୍କୁ ଏଇଭଳିଆ ଉଦ୍ୟମରେ ସଫଳ ହେବାକୁ କେବେ ବି ଦେବେ ନାହିଁ।